ନିଜ ଅବସରକାଳୀନ ସଭାରେ ନିଜେ ରକ୍ତଦାନ କରି ନେଲେ ବିଦାୟ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ। କାର୍ଯ୍ୟାଳୟର ସ୍ୱତନ୍ତ୍ର ପଦାଧିକାରୀ ଶ୍ରୀ ବନମାଳୀ ଭୂୟାଁ ନିଜ ଚାକିରିରୁ ଅବସର ନେଲେ। ତାଙ୍କରି ବିଦାୟକାଳୀନ ସଭାରେ ନିଜ ସହକର୍ମୀମାନଙ୍କ ସହ ମିଶି ନିଜେ ରକ୍ତଦାନ କରିଛନ୍ତି ଶ୍ରୀ ଭୂୟାଁ। ଏଭଳି କାର୍ଯ୍ୟକ୍ରମରେ ଅଂଶୁମାନ ମହାପାତ୍ର, ପାରଳାଖେମୁଣ୍ଡି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଗ୍ରାମର ସଦସ୍ୟମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ ବେହେରା, ସେରଙ୍ଗ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶ୍ରୀ ଭୂୟାଁଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତା ସହିତ କାର୍ଯ୍ୟାଳୟ ପରିସରର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ଜୟପ୍ରକାଶ ସେଠୀଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ବ୍ଲଡ ବ୍ୟାଙ୍କର ଲ୍ୟାବ୍ ଟେକ୍ନିସିଆନ୍ ଖଗେଶ୍ୱର ବେହେରାଙ୍କ ଦ୍ୱାରା 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରଥମେ ଅବସର ନେଇଥିବା ସ୍ୱତନ୍ତ୍ର ପଦାଧିକାରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ କରିଥିଲେ। ଏପଟେ ତାଙ୍କରି ଅବସରକାଳୀନ ଦିବସ ଥିବାବେଳେ ଆଜି ତାଙ୍କର ଜନ୍ମଦିନ ମଧ୍ୟ ଥିଲା। ସମସ୍ତ କର୍ମଚାରୀ ତଥା ସହକର୍ମୀମାନଙ୍କ ସହ ନିଜ ଜନ୍ମଦିନ ପାଳନ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।